ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଆପଣଙ୍କ ଯେଉଁ କୋର୍ ପେପର୍ 4 ରହୁଛି, ୟୁନିଟ୍ 2, ତାର ଏକ 3 ମାର୍କିଆ କୋଶ୍ଚିନ୍ ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବା ନା, ଆପଣମାନଙ୍କ ସହିତ ଆଉ ଏକ ମୁଁ ସେଇ ୟୁନିଟ୍ 2ର ଆଉ ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଚାଲ ଡେରି ନକରି ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ଆଲୋଚନା କର, ମାନେ discuss the need of theories of teaching, ମାନେ ଟିଚିଂର କ'ଣ ଆବଶ୍ୟକତା ରହିଛି। ଯଦି ପରୀକ୍ଷାରେ ଏଇଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା ନା, ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ଗୁଡ଼ିକ ଏଠି ଦିଆଗଲା, ନିମ୍ନରେ ଦିଆଗଲା। ଏମିତି ଲେଖି ଷ୍ଟାର୍ଟ କରିବ। ତାପରେ ଲେଖିବ, ପ୍ରଥମ ହେଉଛି ପ୍ରାସଙ୍ଗିକ ଜ୍ଞାନ। କ'ଣ ନା, ଜଣେ ଶିକ୍ଷକ ବିଭିନ୍ନ ଉଚ୍ଚମାନର ଶିକ୍ଷାଦାନ ତତ୍ତ୍ୱ ନ ଜାଣିଲେ ଉତ୍ତମ ଶିକ୍ଷାଦାନ କରିପାରିବେ ନାହିଁ। ମାନେ କ'ଣ କହିଲା? ଯଦି ଜଣେ ଟିଚରଟି ବିଭିନ୍ନ ପ୍ରକାର ଯେଉଁ ଶିକ୍ଷାଦାନ ଯେଉଁ ତତ୍ତ୍ୱ ରହୁଛି, ସେ ବିଷୟରେ ତାଙ୍କ ଯଦି କିଛି ନଲେଜ ନ ରହିବ, ତାହେଲେ ସିଏ କେବେ ବି କ'ଣ ନା ନିଜ ଟିଚିଂ କରିପାରିବେନି ବା ଶିକ୍ଷାଦାନ କରିପାରିବେ ନାହିଁ। ତେଣୁ ଜଣେ ଶିକ୍ଷକ ବିଭିନ୍ନ ଶିକ୍ଷାଦାନ ତତ୍ତ୍ୱ ଜାଣିଲେ ତାହାର ଶୈକ୍ଷିକ ପ୍ରୟୋଗ କରି ଉଚ୍ଚମାନର ପ୍ରଭାବଶାଳୀ ଶିକ୍ଷାଦାନ କରିପାରିବେ। ମାନେ କ'ଣ କହିଲେ? ଯଦି ଗୋଟେ ଟିଚରଟି ସବୁ ଶିକ୍ଷାଦାନ ତତ୍ତ୍ୱ ବିଷୟରେ ବୁଝିବ, ଜାଣିବ, ସେ ବିଷୟରେ ରିସର୍ଚ୍ଚ କରିବ, ତାହେଲେ ହିଁ ସେ କ'ଣ ହେବ ନା ଉତ୍ତମ ରୂପରେ ଶିକ୍ଷାଦାନ କରିପାରିବ ଆଉ ଜଣେ ଶିକ୍ଷକ ରୂପରେ ପରିଗଣିତ ହେଇପାରିବ। ତାପରେ ପଏଣ୍ଟରେ କ'ଣ ଦେଲା? ସେକେଣ୍ଡ ରହୁଛି ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ପର୍କ ରହୁଛି। କ'ଣ ନା, ଶିକ୍ଷାଦାନ ତତ୍ତ୍ୱ ଉଭୟ ଶିକ୍ଷକ ଓ ଛାତ୍ର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବାରେ ସହାୟକ ହୋଇଥାଏ। ମାନେ ଟିଚର ଆଉ ଷ୍ଟୁଡେଣ୍ଟ ଦୁଇ ଜଣ ମଧ୍ୟରେ ଗୋଟେ ଭଲ ସମ୍ପର୍କ ବା ଗୁଡ୍ ରିଲେସନସିପ୍ ସ୍ଥାପନ କରିବାରେ ଆମର କ'ଣ ହୋଇଥାଏ ନା ଶିକ୍ଷାଦାନ ତତ୍ତ୍ୱଟି କ'ଣ ନା ସହାୟକ ହୋଇଥାଏ। ତା ଛଡ଼ା କ'ଣ ପଢ଼ାଇବାକୁ ପଡ଼ିବ, କେମିତି ଶିକ୍ଷାଦାନ ଦେବାକୁ ହେବ, ଶିକ୍ଷାଦାନ ସହ କିପରି ବ୍ୟବହାର ପ୍ରଦର୍ଶନ କରାଯିବ, ଏହା ଶିକ୍ଷକ ଶିକ୍ଷାଦାନ ତତ୍ତ୍ୱରୁ ହିଁ ଜାଣିଥାନ୍ତି। ମାନେ କ'ଣ ନା, କେମିତି ପଢ଼ିବାକୁ ଆକ୍ଚୁଆଲି ପଢ଼ିବାକୁ ପଡ଼ିବ, ପିଲାମାନଙ୍କୁ କେମିତି ବୁଝିବାକୁ ପଡ଼ିବ, ତାଙ୍କ ସହିତ କେମିତି ଭଲ ବ୍ୟବହାର କରିବାକୁ ପଡ଼ିବ, ଏସବୁ କେଉଁଠୁ ଜଣାପଡ଼ିଥାଏ ନା ଶିକ୍ଷାଦାନ ତତ୍ତ୍ୱରୁ ଜଣିଥାନ୍ତି। ଏହାର ସହାୟତାରେ ଶିକ୍ଷକ ଶ୍ରେଣୀ ପରିଚାଳନା, ସମୟ ପରିଚାଳନା ଓ ସ୍ୱାଧୀନ ସାମଗ୍ରୀ ଉପଯୋଗ ସମ୍ପର୍କରେ କ'ଣ କରନ୍ତି ନା ଜ୍ଞାନ ଆହରଣ କରିଥାନ୍ତି। ତାପରେ ପଏଣ୍ଟ କ'ଣ ରହିଛି? ତାପରେ ଦେଇଛି ଉଦ୍ଦେଶ୍ୟର ସ୍ଥିରୀକରଣ। ସେଟା କ'ଣ ଦେଖିବା। ଶିକ୍ଷକ ଶିକ୍ଷାଦାନ ତତ୍ତ୍ୱ ଦ୍ୱାରା ଅନୁସୂଚିତ ଉଦ୍ଦେଶ୍ୟ ଗୁଡ଼ିକୁ ସ୍ଥିର କରିବାକୁ ସମର୍ଥ ହୋଇଥାନ୍ତି। ମାନେ କ'ଣ କହିଲା ଏଠି ନା, ଶିକ୍ଷକ ଆମର ଶିକ୍ଷାଦାନ ଯେଉଁ ତତ୍ତ୍ୱ ଦ୍ୱାରା କ'ଣ ହୁଅନ୍ତି ନା ଆମ ଯେଉଁ ଅନୁସୂଚିତ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ରହୁଛି, ତାକୁ ସ୍ଥିର କରିବାକୁ ସେଥିରେ କ'ଣ ହୋଇଥାନ୍ତି ନା ସମର୍ଥ ହୋଇଥାନ୍ତି। ବିଶେଷତଃ ଏହି ଉଦ୍ଦେଶ୍ୟ ଗୁଡ଼ିକ କିପରି ସଫଳ ହେଲା ବୋଲି ପରିମାପ କରିହେବ, ଏହାର ସ୍ୱତନ୍ତ୍ରତା ସମାହିତ କେତେ ଦୂର ହୋଇପାରିଛି, ଏହାର ବିଶ୍ୱସନୀୟତା କେତେ ଏବଂ ଉଦ୍ଦିଷ୍ଟ ସମୟ ଭିତରେ ଏହାର ସଫଳତାକୁ ଶିକ୍ଷକ ଶିକ୍ଷାଦାନ ତତ୍ତ୍ୱ ଦ୍ୱାରା କ'ଣ କରନ୍ତି ନା ଅବହିତ ହୋଇଥାନ୍ତି। କ'ଣ କରନ୍ତି ସେମାନେ ନା ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟ୍ ରହିଛି, ସେଥିରେ କିପରି ସଫଳତାକୁ ଶିକ୍ଷକ ଶିକ୍ଷାଦାନ ତତ୍ତ୍ୱ ଦ୍ୱାରା ଅବହିତ ହୋଇଥାନ୍ତି। ତାପରେ କ'ଣ ଦେଇଛି? ବିଭିନ୍ନ ଉପକଳ୍ପନାର କାର୍ଯ୍ୟକାରିତା। ସେଟା କ'ଣ ରହିଛି ଦେଖିବା। ଶିକ୍ଷକ ଶିକ୍ଷାଦାନ ତତ୍ତ୍ୱ ଦ୍ୱାରା ଶିକ୍ଷା କାର୍ଯ୍ୟକଳାପର ବିଭିନ୍ନ ଉପକଳ୍ପନା ପ୍ରସ୍ତୁତ କରିବାକୁ ସମର୍ଥ ହୋଇଥାନ୍ତି। ମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଯେଉଁ ଉପକଳ୍ପନା ଆମର ରହୁଛି, ତାକୁ ପ୍ରସ୍ତୁତ କରିବାରେ ସେମାନେ ସମର୍ଥ ହୋଇଥାନ୍ତି। ଏହା ବ୍ୟତୀତ ଏଗୁଡ଼ିକୁ ଶ୍ରେଣୀ କକ୍ଷ ମଧ୍ୟରେ କିପରି ପରିଚାଳନା କରାଯିବ, ମାନେ ଆକ୍ଚୁଆଲି କ୍ଲାସ୍ ରୁମ୍ ଭିତରେ ତାକୁ ଆମେ କେମିତି କାର୍ଯ୍ୟକାରୀ କରିପାରିବା ବା ତାକୁ ପରିଚାଳନା କରିପାରିବା, ସେ ସମ୍ପର୍କରେ ତା'ର ବିଭିନ୍ନ ଧାରଣା ସେମାନେ ସୃଷ୍ଟି ହୋଇଥାଏ। ତାପରେ କ'ଣ ରହିଥାଏ? ପ୍ରଶିକ୍ଷଣ ଆଧାରିତ ରଣନୀତି। ସେଟା କ'ଣ ନା, ଶିକ୍ଷାଦାନ ତତ୍ତ୍ୱ ଶିକ୍ଷକଙ୍କୁ ଅନୁସୂଚିତ ନମୁନା ଗୁଡ଼ିକ ସମ୍ପର୍କରେ ମାର୍ଗଦର୍ଶନ କରିଥାଏ। କେଉଁ ବିଷୟରେ ମାର୍ଗଦର୍ଶନ କରିଥାଏ? ଯେଉଁ ଆମର ଅନୁସୂଚିତ ଯେଉଁ ନମୁନା ଗୁଡ଼ିକ ରହିଛି, ତା ସମ୍ପର୍କରେ ମାର୍ଗଦର୍ଶନ କରିଥାଏ।
ଶିକ୍ଷକ ବିଭିନ୍ନ ନମୁନା ଗୁଡ଼ିକୁ କିପରି ସଫଳ ଭାବେ ପ୍ରୟୋଗ କରିବେ, ସେ ବାବଦରେ ସେ ପ୍ରଶିକ୍ଷଣ ଆଧାରିତ ନିୟମ ଓ ନୀତି ଗୁଡ଼ିକୁ ମନସ୍ଥ କରିବାକୁ ସମର୍ଥ ହୋଇଥାନ୍ତି। ତେବେ କ'ଣ କହିଲା? ଶିକ୍ଷକ ଯେଉଁ ବିଭିନ୍ନ ନମୁନା ଗୁଡ଼ିକ ରହୁଛି, ତାକୁ କିପରି ସଫଳ ରୂପରେ ପ୍ରୟୋଗ କରିପାରିବେ ବା ୟୁଜ୍ରେ ଆଣିପାରିବେ, ସେ ବାବଦରେ ଯେଉଁ ପ୍ରଶିକ୍ଷଣ, ଯେଉଁ ଟ୍ରେନିଂ ଦରକାର, ସେସବୁକୁ ସେମାନେ ମନସ୍ଥ କରିବାକୁ ସମର୍ଥ ହୋଇଥାନ୍ତି। ତାପର ପଏଣ୍ଟ କ'ଣ ଥିଲା? ବିଜ୍ଞାନ ସମ୍ମତ ମତ ବିଷୟ ଦେଇଛି। କ'ଣ ନା ଶିକ୍ଷାଦାନରେ ଯୋଜନା, ସଂଗଠନ, ଦିଗ ନିରୂପଣ ତଥା ମୂଲ୍ୟାୟନ ପ୍ରଭୃତି ବୈଜ୍ଞାନିକ ସମ୍ମତ ନୀତି ଦ୍ୱାରା ପ୍ରତିପାଦିତ କରିବା ପାଇଁ ଶିକ୍ଷାଦାନ ତତ୍ତ୍ୱର ସାହାଯ୍ୟ ନେଇଥାନ୍ତି। ତେବେ କ'ଣ କହିଲା? ଶିକ୍ଷାଦାନରେ ଯେଉଁ ଯୋଜନା ହେଉଛି, ଯେଉଁ ସଂଗଠନ ହେଉଛି, ଯେଉଁ ଦିଗ ନିରୂପଣ ରହୁଛି, ଯେଉଁ ମୂଲ୍ୟାଙ୍କନ ରହୁଛି, ସେଥିରେ ବୈଜ୍ଞାନିକ ସମ୍ମତି ନୀତି ପାଇଁ ଯେଉଁ ପ୍ରତିପାଦିତ କରିବା ପାଇଁ ଶିକ୍ଷାଦାନ ତତ୍ତ୍ୱର ମଧ୍ୟ ସେମାନେ କ'ଣ ନିଅନ୍ତି ନା ସାହାଯ୍ୟ ନେଇଥାନ୍ତି। ତାପରେ କ'ଣ ରହିଛି? ତାପରେ ପଏଣ୍ଟ ରହିଥିଲା କ'ଣ? ବିଭିନ୍ନ ଚଳର ଭୂମିକା ସମ୍ପାଦନ। ସେଟା କ'ଣ ନା ଶିକ୍ଷାର ବିଭିନ୍ନ ଚଳର ପ୍ରୟୋଗ ସମ୍ପର୍କରେ ଶିକ୍ଷକ ଶିକ୍ଷଣ ତତ୍ତ୍ୱ ଦ୍ୱାରା ଅବଗତ ହୋଇଥାନ୍ତି। ତେବେ ବିଭିନ୍ନ ଚଳର ଭୂମିକା ସମ୍ପାଦନ କ'ଣ ନା ଶିକ୍ଷାର ବିଭିନ୍ନ ଚଳର ପ୍ରୟୋଗ ସମ୍ପର୍କରେ, ଶିକ୍ଷାରେ କିଭଳି ଚଳର ପ୍ରୟୋଗ କରିବେ ସେ ସମ୍ପର୍କରେ ଶିକ୍ଷକ କ'ଣ ନା ଶିକ୍ଷଣ ତତ୍ତ୍ୱ ଦ୍ୱାରା ହିଁ ଅବଗତ ହୋଇଥାନ୍ତି। ଏହା ସହିତ ଚଳଗୁଡ଼ିକର ସଞ୍ଚାଳନ, ସଂଯୋଗ ଓ ପରିଚାଳନା, ଶିକ୍ଷାଦାନ କାର୍ଯ୍ୟରେ କିପରି ସଫଳ ଭାବରେ ତାଙ୍କୁ ସମାହିତ ହେବ, ଏହାର ଉଦ୍ଦେଶ୍ୟ ଗୁଡ଼ିକ ପରିପୂର୍ତ୍ତି ପାଇଁ ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ରହିଛି। ଶିକ୍ଷାଦାନ ତତ୍ତ୍ୱଟି ବହୁତ ଆବଶ୍ୟକତା ରହିଛି। ମାନେ କେମିତି ପରିଚାଳନା କରିବ, ଉଦ୍ଦେଶ୍ୟ ଗୁଡ଼ିକ କେମିତି ଫୁଲଫିଲ୍ କରିବ, ସବୁ କ୍ଷେତ୍ରରେ ଆମ ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ରହିଛି। ତାପରେ ପଏଣ୍ଟ କ'ଣ ଦେଇଛି? ଶ୍ରେଣୀ ଗୃହର ସମସ୍ୟାର ସମାଧାନ କେମିତି ରହୁଛି ନା ଶିକ୍ଷକ ଶ୍ରେଣୀଗୃହରେ ପିଲାମାନଙ୍କ ଦ୍ୱାରା ଓ ପରିବେଶ ଦୃଷ୍ଟିରୁ ଉପୁଜୁଥିବା ସମସ୍ୟା ଓ ଅସୁବିଧା ଗୁଡ଼ିକୁ ଶିକ୍ଷାଦାନ ତତ୍ତ୍ୱ ଜ୍ଞାନ ଦ୍ୱାରା ସହଜରେ ସମାଧାନ କରିବାକୁ ସମର୍ଥ ହୋଇଥାନ୍ତି। ଶ୍ରେଣୀ ଗୃହରେ, କ୍ଲାସ୍ ରୁମ୍ରେ ଯେଉଁ ସମସ୍ୟାଟି ଆମର ଥାଏ, ଯେଉଁ ପ୍ରୋବ୍ଲେମଟି ଥାଏ, ତାକୁ ସଲ୍ଭ କରିବା ପାଇଁ ସେମାନେ ଶିକ୍ଷାଦାନ ତତ୍ତ୍ୱର କ'ଣ ନା ସାହାଯ୍ୟ ନେଇଥାନ୍ତି। ତାପରେ ପଏଣ୍ଟ କ'ଣ ଦେଇଛି? ଉତ୍ତମ ନିର୍ଦ୍ଦେଶନା। କ'ଣ ନା ଶିକ୍ଷକ ପାଠ୍ୟ ଯୋଜନା ପ୍ରସ୍ତୁତି, ଯୋଜନାର ସଫଳ ପ୍ରୟୋଗ ଓ କାର୍ଯ୍ୟକାରିତା ତଥା ମୂଲ୍ୟାଙ୍କନ ପାଇଁ ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକୁ ଉତ୍ତମ ନିର୍ଦ୍ଦେଶନା ପାଇଥାନ୍ତି। କ'ଣ କହିଲା ନା ଶିକ୍ଷକ ଯେଉଁ ପାଠ୍ୟ ଯୋଜନା ପ୍ଲାନିଂ କରିବା ବା ପ୍ରସ୍ତୁତି କରିବା ପାଇଁ ସେ ଯେଉଁ ପ୍ଲାନିଂଟି କଲେ, ତାକୁ କେମିତି ସଫଳ ରୂପରେ ବା ସକ୍ସେସଫୁଲି କେମିତି ପ୍ରୟୋଗ କରିପାରିବେ, ତା'ର କେମିତି କାର୍ଯ୍ୟଟା, ତା'ର ୱାର୍କ ଏବଂ ତାକୁ କେମିତି ଇଭାଲୁଏସନ୍ ବା ମୂଲ୍ୟାଙ୍କନ ପାଇଁ ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକୁ କ'ଣ କରନ୍ତି ନା ଉତ୍ତମ ସେମାନେ ନିର୍ଦ୍ଦେଶନା ପାଇଥାନ୍ତି। ବିଶେଷତଃ ଶିକ୍ଷାର୍ଥୀମାନଙ୍କର ବ୍ୟବହାର ପର୍ଯ୍ୟବେକ୍ଷଣ, ପ୍ରତିପୁଷ୍ଟି ପ୍ରଦାନ, ସେମାନଙ୍କ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ଶିକ୍ଷାଦାନ ତତ୍ତ୍ୱର ଭୂମିକା ସବୁଠାରୁ କ'ଣ ଆମର ନା ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ, ଏସବୁ ନିୟନ୍ତ୍ରଣ ପାଇଁ ଆମର ଶିକ୍ଷାଦାନ ତତ୍ତ୍ୱଟି କ'ଣ ବା ଭୂମିକା ସବୁବେଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ଏକାନ୍ତ ଆବଶ୍ୟକ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଥିଲା ନା ବିବିଧ କୌଶଳ ଶିକ୍ଷା ଦରକାର। ମାନେ ବିବିଧ କୌଶଳ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମର ଶିକ୍ଷଣ ତତ୍ତ୍ୱଟି ସାହାଯ୍ୟ କରୁଛି। କେମିତି ନା ଶିକ୍ଷାଦାନର ପ୍ରକୃତି ସମ୍ପର୍କରେ ଉଭୟ ଛାତ୍ର ଓ ଶିକ୍ଷକ ଶିକ୍ଷାଦାନ ତତ୍ତ୍ୱର ନିର୍ଦ୍ଦେଶନାରୁ ପାଇଥାନ୍ତି। ମାନେ ଯେଉଁ ଶିକ୍ଷାଦାନର ପ୍ରକୃତି ସମ୍ପର୍କରେ, ମାନେ ଆକ୍ଚୁଆଲି ତା ନେଚରଟା କ'ଣ, ସେ ବିଷୟର ଟିଚିଂଟି କେଉଁମାନେ ନା ଉଭୟ ଛାତ୍ର ଓ ଶିକ୍ଷକ, ମାନେ ଷ୍ଟୁଡେଣ୍ଟ ଆଉ ଟିଚର ଦୁଇ ଜଣ ଯାକ ଆମର କ'ଣ ନା ଏଇ ଶିକ୍ଷାଦାନ ତତ୍ତ୍ୱରୁ ହିଁ ସେମାନେ ଜାଣିଥାନ୍ତି, ସେ ନିର୍ଦ୍ଦେଶନା ସେଇଥିରୁ ପାଇଥାନ୍ତି। ବସ୍ତୁତଃ ଶିକ୍ଷକ ଉତ୍ତମ ଶିକ୍ଷାଦାନ ପାଇଁ ଆବଶ୍ୟକ କୌଶଳ ଗୁଡ଼ିକ ଶିକ୍ଷାଦାନ ତତ୍ତ୍ୱ ଅଧ୍ୟୟନରୁ ହିଁ ଆହରଣ କରିଥାନ୍ତି। ମାନେ କ'ଣ କହିଲେ ଏଠି ଯେଉଁ ଉତ୍ତମ ଶିକ୍ଷାଦାନ ପାଇଁ ଯେଉଁ ଆବଶ୍ୟକ କୌଶଳ ଗୁଡ଼ିକ ରହିଛି, ତାହା ଆମର ଶିକ୍ଷାଦାନ ତତ୍ତ୍ୱ ଅଧ୍ୟୟନରୁ ହିଁ ସେମାନେ ପାଇଥାନ୍ତି। ତେବେ ଏଇଭଳି ଟାଇପ୍ର ଅତି ସୁନ୍ଦର 10ଟି ପଏଣ୍ଟ ମାଧ୍ୟମରେ ଆପଣଙ୍କର ଆଜି ଆଉ ଏକ 3 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କର 8 ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓରେ ଆଜି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ କ୍ୱେଶ୍ଚିନ୍ଟି ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ଡେରି ନକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଜାଣିପାରିବି ମୋର ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ।
ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।